ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ।
କଣ ହେଲାନି?
ଦେଖ ହେ ବାବୁ, ଆହୁରି କହୁଛନ୍ତି କଣ ହେଲାନି।
ନାଇଁ, କଣ ହେଲାନି?
ନା, ମୁଁ ପିଲାଟିଆ ଦୁଆରି ବୋଲି ବଟେଇଥିଲେ ମତେ କେତେ ବର୍ଷ ହବ?
ଆଚ୍ଛା।
ତମକୁ କେତେ ହବ? 14-15 ଭିତରେ ହବ।
ମତେ ହେଲାଣି ପ୍ରାୟ 32-33 ବର୍ଷ ଭିତରେ ଭିତରେ ହେଇଗଲାଣି। ତେବେ ଅର୍ଜୁନଙ୍କର 10 ନାମ 10 ପ୍ରକାର ସ୍ୱରରେ ହେବ।
ଆଚ୍ଛା।
ଅର୍ଜୁନଙ୍କର ପ୍ରଥମ ନାମ ଆସିବ ଟିକେ ଉଷା ଗୋଟି ସ୍ୱର। ଯେତେ ମୋର ମା ଭଉଣୀମାନେ ଅଛନ୍ତି, ଆପଣମାନେ ଟିକେ ହୁଳହୁଳି ଦେବେ ଏବଂ ଯେତେ ମୋର ଉପସ୍ଥିତ ଥିବାର ଜ୍ଞାନୀ ପଣ୍ଡିତ ଜିଜ୍ଞାସୁ ବ୍ରାହ୍ମଣ, ମୋର ମାତୃତୁଲ୍ୟ କୁନାକୁନି ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ଟିକେ ଜୋର ଟିକେ ହରିବୋଲ, ତା ସହିତ କରତାଳି ଦେବେ। ତାହେଲେ ଆମର ଯୋଉ ଆଜି ମାଙ୍କର ଯାତ୍ରା, ମନ୍ଦିର ପ୍ରତିଷ୍ଠା ମାଙ୍କର ଚାଲିଥିଲା, ବର୍ତ୍ତମାନ ସେ ଠାକୁରାଣୀ ମାଙ୍କୁ ଯୋଡ଼ିଏ ପଦ ବନ୍ଦନା କରିବା। ଏ ମା, ତମେ ପିଛ ମୁଠାଟା ଧରିବ, ସ୍ୱଚ୍ଛ ହୃଦୟରେ ମାଙ୍କୁ ଡାକିବ, ଯେମିତି ମା ବୁଢ଼ୀ ଠାକୁରାଣୀ ମୋ ଦେହକୁ ଆସିବେ ସେ ପ୍ରକାର ଡାକିବ। ଆଉ ଯେମିତି ପାରୁ ସେମିତି କରିଦେଲେ ହବନି।
ହରି ବୋଲ।
କରଗ କରୁଣା କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କରୁଛି ବନ୍ଦନା ତମ ଚରଣେ ମୋହି। କର ତୁହି କ୍ଷମା ମୋର ଦର୍ଶନ ଧର, କରିବୁ କରୁଣା ମାଗିଛି ତମ ଠାର। ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର। ନନ୍ଦିନୀ ଘେନ ମୋର ଗୁହାରି, ଘେନ ମୋର ଗୁହାରି, ଘେନ ମୋର ଗୁହାରି, ନମୁଛି ପୟରେ ରଖ ଶାକମ୍ଭରୀ। ନ କର ଗୋ ହେଳା ବୋଳିଲା ମୋ ଭେଳା, ନାବ ଦେଇ ରଖ ମତେ ଜୟ ମଙ୍ଗଳା। ଆଜ ନ କାଟିବୁ ମୋର ଗଳା ଲୋ ମା ମଙ୍ଗଳା, ଆଜ ନ କାଟିବୁ
ମୋର ଗଳା।
ଦେଖ ଶୁଣି ହେ ଅର୍ଜୁନ, ଶୁଣ ମୋର ବୃତ୍ତାନ୍ତ, ନାମର ବୃତ୍ତାନ୍ତ, ନାମର ବୃତ୍ତାନ୍ତ। ଏ ସଭା ମଧ୍ୟରେ ଆଜ କରିବି ପ୍ରକାଶ। ଧୃତରାଷ୍ଟ୍ର ହେଲ ଅନ୍ଧରାଜକୁ ଅଯୋଗ୍ୟ। ସେଥି ନିମିତ୍ତରେ ପଣ୍ଡୁ ରାଜ କଲେ ଭୋଗ।
ହଉ।
ଫେର ଧୃତରାଷ୍ଟ୍ର ପଣ୍ଡୁ ରାଜ ଭାର ଦେଇ ଦୁଷ୍ଟ ନିବାରିବାର୍ଥେ ବନଗାମୀ ହୋଇ। ପଣ୍ଡୁଙ୍କ ସଙ୍ଗତେ କୁଇତା ମାଦ୍ରୀ ଦୁଇ ରାଣୀ ଶତଶୃଙ୍ଗ ଗିରି ତଟେ ରଖାଇ ଆଣି। ସେ ଶୃଙ୍ଗର ଗିରି ତଟେ ଅର୍ଜୁନ ନାମେ ବନ।
ହଉ।
ପୁଣି
ଉତ୍ତରା ଫାଲ୍ଗୁନି।
ବୃହସ୍ପତି ବାର ପୁଣି
ଉତ୍ତରା ଫାଲ୍ଗୁନି।
ରାତ୍ରେ କୁନ୍ତି ମାତା ତୁମକୁ କୋଳେ ଥିଲେ
ଘେନି।
ଶ୍ରୀକରରେ ଅର୍ଘ୍ୟ ଘେନି ପଣ୍ଡୁ ଯେ
ରାଜନ।
ପ୍ରଥମରେ ନାମ ଦେଲେ ତୁମକୁ ଅର୍ଜୁନ।
ଆଜ ପାଇଲା କି ତୋର ମନ ବୀର ଅର୍ଜୁନ, ଅଟିଲା କି ତୋର ମନ?
ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ, ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ, ଏକ ଗୋଟି ପ୍ରଶ୍ନ ଦେଖ ବାକି ଅଛି ରହିଣ, ସେଇ ପ୍ରଶ୍ନର ଉତ୍ତର ଆଜ ଦେବୀ ବତାଇ, ପ୍ରଶ୍ନର ଉତ୍ତରଟି ଆଜ ଦେବୀ ବତାଇ। ଶୁଣୁଥିବେ ବସି ହେ ମୋର ଭଉଣୀ ଭାଇ, ଶୁଣୁଥିବେ ବସି ହେ ମୋର ଭଉଣୀ ଭାଇ, ଆହୁରି ମହାଭାରତରୁ ଆଜ ଦେବୀ ବତାଇ। ଦେଖ ମହାଭାରତରୁ ଆଜ ଦେବୀ ବତାଇ, ଆହୁରି ହେବ କି ନ ହେବ ବନ୍ଧୁ ଦେବେ ହେ କହି, ମୋର ହେବ କି ନ ହେବ ବନ୍ଧୁ ଦେବେ ବତାଇ। ଆହୁରି ବାପାର ସମ୍ବନ୍ଧୀ ଦେଖ ପୁଅର ଶଳା, ଆଜ୍ଞା ବାପାର ସମ୍ବନ୍ଧୀ ଏଠି ପୁଅର ଶଳା, ଆହୁରି ଚାଲିଅଛି ଏଠି ପ୍ରକୃତରେ ଦେଖ ଭାରତ ଲୀଳା। ଦେଖ ଚାଲିଅଛି ଏଠି ପ୍ରକୃତରେ ଆହୁରି ଭାରତ ଲୀଳାରେ ବାପ ଭାରତ ଲୀଳା। ଆହୁରି ବାପାର ସମ୍ବନ୍ଧୀ ଦେଖ ପୁଅର ଶଳା। ଶୁଣନ୍ତୁ ସୁବିଜ୍ଞ ଦେଇ ମନ କର୍ଣ୍ଣ, ଶୁଣନ୍ତୁ ସୁବିଜ୍ଞ ଦେଇ ମନ କର୍ଣ୍ଣ, ମହାଭାରତରୁ ଆଜ ଏବେ ଦେବୀ କହିଣ, ମହାଭାରତ ପୁରାଣରୁ ମୁଁ ଦେବୀ ବତାଇ। ଶୁଣ ଶୁଣ କେବେ ଆହେ ଧନୁର୍ଜୟୀ, ମୁଁ ନାଚୁଥିବି ଥେଇ ଥେଇ ମୋର ସାଙ୍ଗର ଭାଇ, ମୁଁ ନାଚୁଥିବି ଥେଇ ଥେଇ। ରହିବା ଏମା ଏ ବିଷୟଟି କ'ଣ ହେଲା ବୁଝିଲେ କି? ଜଣେ ବନ୍ଧୁ ପଚାରିଥିଲେ, ପ୍ରକୃତରେ ତମେ କରୁଛ ଭାରତ ଲୀଳା? ମୁଁ କହିଲି ହଁ ଆଜ୍ଞା, ଭାରତ ଲୀଳା ଆଜ୍ଞା କରୁଛୁ। ପ୍ରକୃତରେ ତମେ କରୁଛ ଭାରତ ଲୀଳା, ମାତ୍ର ବାପାର ସମ୍ବନ୍ଧୀ ପୁଅର ଶଳା। ବାପାର ସମ୍ବନ୍ଧୀ ହବ ୟାରେ ପୁଅକୁ ଶଳା ହଉଥିବ, ବାପାର ସମ୍ବନ୍ଧୀ ହଉଥିବ ୟାରେ ପୁଅର ଶଳା ହଉଥିବ। ବର୍ତ୍ତମାନ ସେଇ ବିଷୟଟି ଆଲୋଚନା କରିବା ନା ନାଇଁ? ଆଲୋଚନା କରିବା ପୂର୍ବରୁ ବର୍ତ୍ତମାନ ଆମର ଟିକେ ଅର୍ଜୁନଙ୍କର ଦଶ ନାମଟା ଗୋଟିଏ ଦୁଇଟା ନାମ କହିଦେବା ନା ନାଇଁ? ନହେଲେ ମଜା ଲାଗିବନି। ଗୋଟିଏ ଦୁଇଟା ନାଁଟା କହିଦେବା, ତାପରେ ଯେଉଁ ବନ୍ଧୁ ଏଇ ପ୍ରଶ୍ନ ଦେଇଥିଲେ ତାଙ୍କର ଉତ୍ତରଟି ମଧ୍ୟ ଠିକ୍ ଭାବରେ ଏ ଭାରତ ଭିତରେ ମୁଁ ବର୍ତ୍ତମାନ କହିବି। ବର୍ତ୍ତମାନ ଅର୍ଜୁନଙ୍କର ଗୋଟିଏ ନାମ ଗଲା ଯେ କି ଓଷାଗୁଡ଼ି ସ୍ୱରରେ, ଦ୍ୱିତୀୟ ନାମର କାରଣ ଆସିବ ଟିକେ ଆମର ବୀଣାକାର ସ୍ୱର। ଅର୍ଜୁନଙ୍କର ନାମ ଆସିବ ଟିକେ ବୀଣାକାର ସ୍ୱର।
ତମେ ବୀଣାକାର ହଉଛ ନା କାହାକୁ ଧରିକି ଆଉଛ?
ନା ନାଇଁ, ମୁଁ ହଉଛି, ଆମର ପିଲାମାନେ ମଧ୍ୟ ବେଳେ ବେଳେ କରୁଛନ୍ତି।
ତମେ ତ କରିବାର ସବୁବେଳେ ଦେଖୁଛୁ।
ହଁ।
ତମର କୋଉ ପିଲାଟା କରୁଛି ଆଜି ଦେଖ।
ବୀଣାକାର?
ହଁ।
ଏଠି ଆମର ଏ ପିଲାଟା, ବଡ ପିଲାଟା।
ବୋଲେ ମାଇ ପିଲାଟା ବୀଣାକାର ହବ।
ତୁ ଦେଖରେ କେମିତି କରୁଛି।
ହେଲେ ଦଣ୍ଡ ନାଚ ମୁଁ ଦେଖିଛି ବୀଣାକାର ପାଖରେ ଆଉ ଜଣେ ରହୁଛି।
କାରୁଆଣୀ।
କୋଉଟା?
ଏଇଟା କାରୁଆଣୀଟା।
ହଇ କିଏ କାରୁଆଣୀ ବୋଲି କହୁଛ? କାଇଁ ରାମ୍ପୁନି କି କୁଣ୍ଡଉନି?
ରାମ୍ପିଲେ କୁଣ୍ଡେଲେ କାରୁଆଣୀ କିରେ ବୋ?
ଆଉ କିସ?
ଆରେ କାରୁଆଣୀ ବୋଲି ଆମର ଦଣ୍ଡ ନାଚରେ ଗୋଟେ ଭୂମିକା ବାହାରେ।
ଓ, ତାଙ୍କ ନାଁଟା କାରୁଆଣୀ।
ତାଙ୍କର ନାମଟା ହଉଛି କାରୁଆଣୀ।
ବୋଲେ ବୀଣାକାର କଣ ହବ?
ବୀଣାକାରର ସ୍ତ୍ରୀ ହଉଛି କାରୁଆଣୀ।
ଓ, ବୋଲେ ଆ ମାଇପ ଇଏ।
ମାଇପ ବୋଲା କା ଜାଣୁଛୁ ରେ ପୁଅ? ଏ ଢୋଲିଆ, ଠିକ ଭାବରେ ଛିଣ୍ଡାଣ ପକେଇବୁ। ଦେଖିଛୁ ତ ପୁଅ, ମୋର ଗୁରୁ ନବହନ ପରିଡ଼ାଙ୍ଗର ଦଣ୍ଡ ନାଚ କେସିଡି ସେଇ ପ୍ରକାର ସ୍ୱର ଦେଇକିରି ବଜଉ। କାଇଁ ପ୍ରଥମେ ଛିଣ୍ଡାଣି ପକେଇଲୁ? ପଡୁ ଛିଣ୍ଡାଣ।
ରବି। ଆହା, କରେ ବନ୍ଦନା କାଳିକା ଚରଣ, ବାରେକେ ରଖିବୁ ମୋର ଶରଣ, କରେ କେ ତ ବିନା ଅନ୍ୟ ତାହାରଣ, ନାଉରି ମୋର ଦୁଃଖ ନିବାରଣ, ଥରେ ଖେଳେ ମାତ।
ନହୁଛୁ କେ ମତେ ଗୋ, ହେଲି ମୁଇଁ ଅକାରଣ।
ଆହୁରି ଗରିବ ଡାକ ନ ଶୁଭେ ଶ୍ରୁତି କି, କରିବୁ ନାହିଁ କି ବାଞ୍ଛା ବୃତ୍ତି କି, ପରିତ୍ରାଣକାରୀ ତୁମ୍ଭେ କି, ଗରିବ ଅବସ୍ଥା ହେଲା ବୃତ୍ତି କି, ନାଉରି ଧରି ନ ପାରେ ଛାତି କି ସରିତ ସନ୍ତାପ ସ୍ରୋତରୁ ଧରିମା
ନିୟତ ଘୋର କତିକି।
ଆହୁରି ସ୍ୱର୍ଗୀୟ ନ୍ୟାୟ କଲେ ବଜ୍ର କବଚଙ୍ଗ ସୁତ ବାସବେ ବଚନେ କଲ ନିହତ, ସ୍ୱର୍ଗରେ ପୂଜା କଲେ ଦେବରାଜା, କିରଟି ଶିରେ ବାନ୍ଧିଲେ।
ଏ ବହୁ ରତ୍ନ ଇନ୍ଦ୍ର ଦେଲେ ମୁକୁଟ ବାନ୍ଧିଣ, ମିଳିଲେ ପବନଗେ କୀର୍ତ୍ତି ନାମକୁ ଦେଲେ।
ଏହିପରି ଅର୍ଜୁନଙ୍କର ଯେ କି ବୀଣାକାର ସ୍ୱରେ ଗୋଟିଏ ନାମ ଗଲା, ଅର୍ଜୁନଙ୍କର ଆଉ ଗୋଟିଏ ନାମ ଆସିବ ଟିକେ ଘୁଡ଼ିକି ସ୍ୱର। କାହିଁ ଘୁଡ଼ିକିଟା ଧରିକିରି ଆସିଲେ ମା? ଘୁଡ଼ିକିଟା ଆରେ ଖାଲି ଧରିଲେ ହବନି, ଖାଲି ଘୁଡ଼ିକିଟା ଧରିଲେ ହବ କି, ବଜାଇବାକୁ ପଡ଼ିବ।
ମାଷ୍ଟ୍ରେ।
ହଁ।
ଘୁଡ଼ିକି ସ୍ୱର ବୋଲି କହିଦବ, ରୁମାଲି ଧରି ଚଳେଇ ଦଉ ନା କଣ?
ନା ନା ନା।
ଆଉ?
ଆମର ଗଞ୍ଜାମରେ ପ୍ରମୁଖ କଳା ହଉଛି ଭାରତ ଲୀଳା, ପ୍ରହ୍ଲାଦ ନାଟକ, ରାମଲୀଳା, କୃଷ୍ଣ ଲୀଳା, ରାଧା ପ୍ରେମ ଲୀଳା, ଘୁଡ଼ିକି ନାଚ।
ନାଇଁ।
ଆମର ଗଞ୍ଜାମର ହଉଛି ପ୍ରସିଦ୍ଧ ନାଟ ରହିଛି।
ପ୍ରସିଦ୍ଧ ନାଟକ ଯେ ଘୁଡ଼ିକି ସ୍ୱର ବୋଲି କହିଦବ, ରୁମାଲ ଧରିକି ଚଳେଇଲ ମାନେ ଘୁଡ଼ିକି ବାଜିବାକୁ ପଡିବ।
ନା, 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 ନା। ବର୍ତ୍ତମାନ ଘୁଡ଼ିକିଟା ଟିକେ ବଜେଇବି।
କାଇଁ ବଜ କି?
ନହେଲେ ମଜା ଲାଗିବ କି? ଆମର ଦେଖିଛୁ କି, ଦେଖିଛୁ କି ତୁ?
କଣ?
ଗଞ୍ଜାମରେ ଜଣେ ଘୁଡ଼ିକି ମାଷ୍ଟର ଥିଲେ ପ୍ରସିଦ୍ଧ।
ପ୍ରସିଦ୍ଧ ମାଷ୍ଟର?
ଯେ କି କାଲା ଘୁଡ଼ିକି। ଆଁ?
କାଲା ବୋଲେ କଣ?
କାଲା ବୋଲେ କଜିଳ।
ଆରେ କେଲା କାଲା ଦି ପ୍ରକାର ଅଛି। କାଲା ବୋଇଲେ ଯାକୁ ଶୁଭୁନି, କେଲା ବୋଇଲେ କଦଳୀ।
କଦଳୀ। କଦଳୀ।
ଯାକୁ ଶୁଭୁ ନଥିଲା ତାଙ୍କୁ ଟିକେ ଶୁଭୁ ନଥିଲା ମା। ବର୍ତ୍ତମାନ ଟିକେ ଘୁଡ଼ିକିଟା ବଜେଇବି। କାହିଁ ଦେଲ? ହଁ, ରେଡି ରେଡି। ଏ।
ଏ ରୈବତ ପର୍ବତେ କୃଷ୍ଣ ଫଗୁ ଖେଳି, କୃଷ୍ଣ ଫଗୁ ଖେଳି, ଏ ସମୟ ଶବଦ ଶୁଭେ ହୁଳ ହୁଳି।
ଶୁଣିଲୋ ମୋ ଚମ୍ପା କଢ଼ି ଲୋ, ଶୁଣିଲୋ ମୋ ଚମ୍ପା କଢ଼ି, ଶୁଣିଲୋ ମୋ ଚମ୍ପା କଢ଼ି ଲୋ, ଶୁଣିଲୋ ମୋ ଚମ୍ପା କଢ଼ି। ତାରିଣୀ ନାଁରେ ନଡ଼ିଆ ଭାଙ୍ଗିଲେ, ତାରିଣୀ ନାଁରେ ନଡ଼ିଆ ଭାଙ୍ଗିଲେ, ବରଷ ବରଷ ଘର ଯାଏ ଉଡ଼ି। ଶୁଣିଲୋ ମୋ ଚମ୍ପା କଢ଼ି ଲୋ, ଶୁଣିଲୋ ମୋ ଚମ୍ପା କଢ଼ି, ଶୁଣିଲୋ ମୋ ଚମ୍ପା କଢ଼ି ଲୋ, ଶୁଣିଲୋ ମୋ ଚମ୍ପା କଢ଼ି।
ସେ ଶବଦ ଶୁଭିଣ
ଦେବଶ୍ରୀ ନାରାୟଣ। ସୁନା ଝୁଲଣାରେ ଝୁଲୁଛି ଦେଖିଲେ କହ୍ନେଇ, ସୁନା ଝୁଲଣାରେ ଝୁଲୁଛି ଦେଖିଲେ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ଆଜି ତ ପୁନେଇ କାନୁ ସାଥେ ରାଇ, ଏଡ଼େ କି ବିଚିତ୍ର ଲୀଳା ଜଗତରେ ନାହିଁ। ଆଜି ତ ପୁନେଇ କାନୁ ସାଥେ ରାଇ, ଏଡ଼େ କି ବିଚିତ୍ର ଲୀଳା ଜଗତରେ ନାହିଁ। ସୁନା ଝୁଲଣାରେ ଝୁଲୁଛି ଦେଖିଲେ କହ୍ନେଇ, ସୁନା ଝୁଲଣାରେ ଝୁଲୁଛି ଦେଖିଲେ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ସୁନା ସୁନା ତାରା ଫୁଲେ ଉଇଛି ଅଧା ଚାନ୍ଦରେ, କଳା ଗୋବିନ୍ଦ ତୋରି ପାଇଁ ଡେଇଁ ଆସିଛି ଘର ଗେରୁଣ୍ଡି ବନ୍ଧରେ, କଳା ଗୋବିନ୍ଦ। ସୁନା ସୁନା ତାରା ଫୁଲେ ଉଇଛି ଅଧା ଚାନ୍ଦରେ, କଳା ଗୋବିନ୍ଦ ତୋରି ପାଇଁ ଡେଇଁ ଆସିଛି ଘର ଗେରୁଣ୍ଡି ବନ୍ଧରେ, କଳା ଗୋବିନ୍ଦ। ମନକୁ କରିଛି ଗୋପ ବୃନ୍ଦାବନ ଦେଖିବି ବୋଲିରେ ହେ ମଧୁସୂଦନ। ମନକୁ କରିଛି ଗୋପ ବୃନ୍ଦାବନ ଦେଖିବି ବୋଲିରେ ହେ ମଧୁସୂଦନ। ଭଜୁଛି ତୋ ନାମ ମକରନ୍ଦରେ, କଳା ଗୋବିନ୍ଦ ମୋ କଳା ଗୋବିନ୍ଦ, କଳା ଗୋବିନ୍ଦ ମୋ କଳା ଗୋବିନ୍ଦ।
ଆହୁରି ବହୁ ରତ୍ନାଭରଣ ଦେଇଣ ବନମାଳୀ।
ଆଜି ପରା ଗୁରୁବାର ପରବତର, ପରବତର ଲୋ ମା ପରବତର। ଆଜି ପରା ଗୁରୁବାର ପରବତର, ପରବତର ଲୋ ମା ପରବତର। ଉଠ ଉଠ ଗୋ ମା ମୌନାବତୀ, ଉଠ ଉଠ ଗୋ ମା ପାହିଲା ରାତି। ଉଠ ଉଠ ଗୋ ମା ମୌନାବତୀ, ଉଠ ଉଠ ଗୋ ମା ପାହିଲା ରାତି। ଦର୍ଶନ ଦିଅ ମା, ଦର୍ଶନ ଦିଅ ମା, ଦର୍ଶନ ଦିଅ ମା, ଦର୍ଶନ ଦିଅ ମା ହେଲା ଉଚ୍ଚର। ଆଜି ପରା ଗୁରୁବାର ପରବତର, ପରା ଗୁରୁବାର ପରବତର, ପରବତର ଲୋ ମା ପରବତର। ଶୁଭ।
ନାମ ଦେଇଛନ୍ତି ଦୂତୀ କୃଷ୍ଣ ବୋଲି, ରହିବ ତ ପାର୍ବତୀ କୃଷ୍ଣ ଫଗୁ ଖେଳି। ଏହିଭଳି ଅର୍ଜୁନଙ୍କର ଦଶ ନାମ ଧରି ଜଣେ ଦେବୀ କି ମାନବୀ କି ଡାହାଣୀ କି ବିଚାର ଶୁଣି କିଏ ଜଣେ ଡାକୁଛନ୍ତି। ବର୍ତ୍ତମାନ ମୁଁ ଟିକେ ବୁଝିକରି ଆସିବି। ଏ ଜମ୍ବୁନ ଦଙ୍ଗିନୀ ମୋ, ଆରି ଯମୁନ ଦଙ୍ଗିନୀ ମୋ, କମ୍ବୁ କଣ୍ଠେ କହି ଯାରେ ଯମୁନ ଦଙ୍ଗିନୀ ମୋ, କମ୍ବୁ କଣ୍ଠେ କହି ଯାରେ ଯମୁନ ଦଙ୍ଗିନୀ ମୋ।
କମ୍ବୁ କଣ୍ଠେ କହି ଯାରେ ଯମୁନା ଦଙ୍ଗିନୀ ମୋ, କମ୍ବୁ କଣ୍ଠେ ଭାସି ଯାରେ ଯମୁନା ଦଙ୍ଗିନୀ ମୋ।
ଯମୁନଦ ପୁର ଭୂପ, ଯମୁନଦ ପୁର ଭୂପ, ରିପୁ ସୁତେ
ତୋଷି ଯାରେ ଯମୁନା ଦଙ୍ଗିନୀ ମୋ, କମ୍ବୁ କଣ୍ଠେ କହି ଯାରେ ଯମୁନା ଦଙ୍ଗିନୀ ମୋ।
ରବି, ଏ ରବି।
ରବୀନ୍ଦ୍ର।
ଆହୁରି ମତ୍ସ୍ୟ ଦେଶ ଭୂପ ସୁତ ସୁଦୟା କରି ଦିଅତ, ମତ୍ସ୍ୟ ଦେଶ ଭୂପ ସୁତ
ସୁଦୟା କରି ଦିଅତ।
ମାଗୁଛନ୍ତି ବୀର ପାର୍ଥ, ମାଗୁଛନ୍ତି ବୀର ପାର୍ଥ, ମୌନେ ନ ବସି ଯାରେ ଯମୁନ ଦଙ୍ଗିନୀ ମୋ।
କମ୍ବୁ କଣ୍ଠେ କହି ଯାରେ ଯମୁନା ଦଙ୍ଗିନୀ ମୋ। ପୁନେଇ ଜହ୍ନ ମୋ ସୁନା ଧନ, କେମିତି ରହିଲ ଛାଡ଼ି ଏତେ ଦିନ ହେ, କେମିତି ରହିଲ ଛାଡ଼ି ଏତେ ଦିନ? କହୁଛି ଖାଇ ମୁଁ ତ ହରି ରାଣା, ବଡ଼ କଷ୍ଟରେ ମୁଁ କାଟୁଛି ଦିନ। କହୁଛି ଖାଇ ମୁଁ ତ ହରି ରାଣା, ବଡ଼ କଷ୍ଟରେ ମୁଁ କାଟୁଛି ଦିନ। ହେଲେ ତୋ ପାଖେ ଥାଏ ମୋ ମନ, ଏବେ ଆସିଗଲି ତୋ ପାଖକୁ ଧନ ଲୋ, ହସି ଖେଳି କାଟିବା ବାକି ଜୀବନ ଲୋ, ସାଙ୍ଗ ହୋଇ ରହିବା ସାରା ଜୀବନ।
ସୁଧୀ ଦର୍ଶକ ବନ୍ଧୁ, ଆମର ଶିବ ପଣ୍ଡା ବାବୁ, ସେ ଆମର ଶିକ୍ଷକ ମହୋଦୟଙ୍କୁ 51 ଗୋଟି ଭାରତ ମାରି ଗୁପତେ ଆଣିଛ।
ସଙ୍ଗତେ କାହାକୁ ମାରି ଗୁପତେ ଆଣିଛ ଧରି?
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୂର୍ଣ୍ଣମୀ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୂର୍ଣ୍ଣମା ତିଥିରେ, କିଏ ତୁମେ ପ୍ରିୟା ଲାଗେ କୁମା, ଏ ମା, କିଏ ତୁମେ ପ୍ରିୟା ଲାଗେ।